ଆହେ ସୁଜ୍ଞ ଜନ ମାନେ ଆଲୋଚନା କର କି।
ଗୁହାଳ ଉପରେ ଲାଉ।
ହଉ ହଉ।
ଘଇତାକୁ ମୋର ମରକ ଖାଉଲ। ସାନ ଦିଅରଟା ଥାଉ।
ଯାହା ଗାଇବା ଏଠାରେ କୃଷ୍ଣ ନାମ ସାର କି।
ନଈ ତଳେ ତଳେ କେନ୍ଦୁ। ଆଷାଢ଼ ମାସରେ ଘଇତା ମରିଲେ।
ହଉ।
ଆଶ୍ୱିନ ମାସରେ କାନ୍ଦୁ।
ହଇରେ ଅଯୋଗ୍ୟ, ତୁ ମୂର୍ଖ ନା ଆମକୁ ମୂର୍ଖ ବନୁଛୁ?
ସତ କଥା ଆମେ କହିବୁ।
ଆଷାଢ଼ ମାସରେ ତାର ଘଇତା ମଲା। ସେ କେବେ କାନ୍ଦିଲା?
ଆଶ୍ୱିନ ମାସରେ।
କି ଆଉ ଏତିକ ଦିନ କୁଆଡ଼େ ଯାଇଥିଲା?
ଧାନ ରୁଇବାକୁ।
ଆଷାଢ଼ରେ ଧାନ ରୁଆ, ଶ୍ରାବଣରେ
ତଳି ଭିଞ୍ଚିବାକୁ, କାଟିବାକୁ, ପଳେଇଥିଲା କାନ୍ଦିବାକୁ।
ଭାଦ୍ରବରେ ଆଶ୍ୱିନରେ ଆଶ୍ୱିନରେ କାନ୍ଦିଲା?
ହଁ।
କେମିତି କାନ୍ଦିଲା କହିଲୁ?
ଏଇଟା ବୁଝିପାରିଲନି କି ଗୋଟେ ଘରେ ସ୍ତ୍ରୀ ପୁରୁଷ ଦି ଜଣ ଥିଲେ।
ସବୁ ଘରେ ତ ସ୍ତ୍ରୀ ପୁରୁଷ ରହୁଛନ୍ତି।
ନାଇଁ, କେତେ ଦିନ ଡବଲ ଥାଉଛନ୍ତି, ତାପରେ ହଉଛନ୍ତି ନା।
ହଁ, ଠିକ।
4 5 ବଢିବେ।
ହଁ।
ହେଲେ ଅଣ୍ଡରା ବୋଇଲା ହେଇକି ଏ ଗାଁରେ ରହିକିରି କେତେ ଦିନ ହଟ ହଟା ହେବି, ମୁଁ ବମ୍ବେଇ ପଳେଇ କାମ କରିବାକୁ।
ହେଲେ ସେ ପୁରୁଷ କହିଲା ମୁଁ ବମ୍ବେଇ ଯିବି।
ମାଇକିନାକୁ କୁଆ ପୁଛା କଲା, ଟଙ୍କା 1000 1200 କାର୍ଡ ଉଧାର ଋଣ ଆଣିଲା। ଅଣ୍ଡରା କହିକିରି ମାଇକିନାକୁ ବମ୍ବେଇ ପଳେଇଲା।
ଠିକ।
ବମ୍ବେଇ ଯେମିତି ଗଲା, ଗୋଟେ କମ୍ପାନୀରେ କାମ କଲା। ଦିନେ କାମ କରି ଗଲା ସରିକି ତାକୁ ଗୋଟେ ଗାଡି ମଡେଇ ଦେଲା, ସେ ସେଇଠି ମରିଗଲା।
ଗାଡି?
ଆହା।
ହଉ।
ଆଗେ ତ ଫୋନ ଫାନ ନଥାଏ।
ନିଶ୍ଚୟ।
ତା ଘରକୁ ଚିଠି ଖଣ୍ଡେ ପଠେଇଲେ। ଆଷାଢ ମାସ ଚାଲିଛି। ଧାନ ରୁଆ ରୁଇ ତଳି ଉଛା ଉଠି ଲାଗିଛି। ମାଇକିନାକୁ ଯେତେବେଳେ ମିଳିଲା, ମାଇକିନା ବିଚାର କଲା, ମୋ ଅଣ୍ଡରା କଣ ବୋଲିକିରି ଦି ପଦ ଲେଖିଥିବ।
ଠିକ।
କେତେବେଳେ ପଢିନି ବୋଇଲା, କଣସାରେ ନେଇକିରି ଚିଠିଟା ଥୋଇଦେଲା।
ସେ ସମୟରେ ଆଉ ପଢିଲାନି?
ନାଇଁ। ଆଶ୍ୱିନ ମାସ ଆସିଲା, ଘର ଦ୍ୱାର ଲିପା ପୁଛା କଲେ, ମହାଳୟା ଶ୍ରାଦ୍ଧ କରିବେ।
ନିଶ୍ଚୟ।
ଇଏ ବୋଇଲା ଅଣ୍ଡରା ତ ନାଇଁ, ଯାହାହେଲେ ବ୍ରାହ୍ମଣକୁ ଛଞ୍ଚାଟି ମଧ୍ୟ ଟେକିବି ନା।
ଆନି ଦାଗିନିଆ ମହାଳୟା ଶ୍ରାଦ୍ଧ।
ଘର ଦ୍ୱାର ଟିକେ ଲିପା ପୁଛା କଲା ଆଡୁ କଣୁସାରୁଆକୁ ଚିଠି ଖଣ୍ଡେ ମିଳିଲା। ଚିଠିଟା ଫିଟେଇକିରି ପଢିଲା ବେଳୁ ଲେଖା ହେଇଛି ତାରେ ଅଣ୍ଡରାଟି ମରିଯାଇଛି।
ଏ ହେ।
ଯେମିତି ଶୁଣିଦେଲା ମାଇକିନା ଲୋକ ରହିବ କି ହେ? ଅଣ୍ଡରା ଯେମିତି ମରିବାର କଥା ଶୁଣିଲା, ମୁଣ୍ଡୁଟା ପିଟି ପିଟି ପିରି କାନ୍ଦିଲା।
ମୁଣ୍ଡୁଟା କୋଉଥିରେ ପିଟିଲା?
କୁଣ୍ଡା ବସ୍ତାରେ।
ଆଉ କିଛି ଜାଗା ମିଳିଲା?
ନାଇଁ, ସଜ ଦେଖିକିରି ବାଡେଇବେ ନା।
ହେଲେ ପିଟିକିରି ମୁଣ୍ଡ କେମିତି କାନ୍ଦୁଛି?
ତାର ନିଜ ସ୍ୱାମୀ କି ବାହୁନି ବାହୁନି ମନ ପକେଇ ପକେଇ କାନ୍ଦୁଛି।
ତାର ଗୁଣ ଗୁଡାକ ମନ ପକଉଛି।
ହଁ। କେମିତି ମନ ପକଉଛି? ତାର ଘରର ଘରଣୀ କାନ୍ଦନ୍ତି ଗୁଣ ଗୁଣି କପାଳରେ ମାରି କର।
କର।
ଆହା ନାଥ ମତେ କରିଲ ନାଥ। ମୋର ଦିନ ହେଲା ଅସର ହେ ମୋର କଳାକୁ ମୁତି।
ମୋ କଳାକୁ ମୁତି।
ମଲ ଉପରକୁ ଟେକି ପାଟି ହେ ମୋର କଳାକୁ ମୁତି।
ହଇରେ ଅଯୋଗ୍ୟ, ଇଏ ତ ରହିଲା ଗାଁରେ। ତାର ମରଣ ହେଲା ବମ୍ବେଇରେ।
ବମ୍ବେରେ।
ତାର ପାଟିଟା ତଳକୁ ଥିଲା କି ଉପରକୁ ଥିଲା, ଇଏ କେମିତି ଜାଣିଲା?
ମାଇକିନା ଟିକେ ଆଇଡିଆ କରିକିରି କାନ୍ଦିଲା।
ଚାଲାକି ମାଇକିନା।
ହଁ।
ହଁ।
ବୋଇଲା ଅଣ୍ଡରା ଚିତି ହେଇକିରି ପଡି ଯାଇଥିବ ରୋଡ ଉପରେ, ଟ୍ରକ୍ ଗୁଡା ପେଟ ଉପରେ ଆଡେ ପଳେଇଥିବ, ପାଟିଟା ଟେକିକିରି ପ୍ରାଣଟା ପଳେଇଥିବ ବୋଲି ବାହୁନିକିରି।
ଏତେ ଆଇଡିଆ କରି କାନ୍ଦିଲା କି?
ଆଉ କେମିତି ବୋଲ?
ଆଉ କଣ?
ପଖାଳ ଭାତରେ ଘିଅ ନ ପଡିଲେ।
ବଡ ରସିକ ଖିଆଟା, ପଖାଳ ଭାତରେ ଘିଅ।
ଧନ ଗୋରୁ ସିନ ଖାଅ
ତୁମେ।
ତୁମ ଗୁଣ ଗୁଣି ମୁଖିଣ ହେଲିଣି।
ଆହୁରି ତୁମ ଗୁଣ
ଗୁଣି ମୁଖିଣ ହେଲିଣି।
ହେଲିଣି। ଆହା।
ଧନ କି ଦଣ୍ଡ ଦେଲ ସତେ, ଧନ କି ଦଣ୍ଡ ଦେଲ।
ହଉ।
ମତେ ଗାଡିରେ ବୁଲଉଥିଲ, ମତେ ହୋଟେଲରେ ଖଉଥିଲ, ମତେ ସିନେମା ଦେଖଉଥିଲ, ମୋର ତଳି ପେଟ ଘଷୁଥିଲ।
ଅଯୋଗ୍ୟ, ଏମିତି କିଏ ମାଗିଲା ଲୋକ କାନ୍ଦିବେ କିରେ?
କାନ୍ଦିବ ହେ।
ହଁ, ବାହୁନି ବାହୁନି ଏମିତି କାନ୍ଦୁଥିଲା। ଆଉ?
ଆହୁରି ତାର ରୂପ ଗୁଣକୁ ମଧ୍ୟ ବାହୁନିକିରି କାନ୍ଦିଲା।
ରୂପୁଟା?
ହୁଁ, କେମିତି ଅଣ୍ଡରାଟା ସୁନ୍ଦର ହେଇଥିଲା।
ଆଚ୍ଛା।
ଜହ୍ନି ମଞ୍ଜି ପରି ଗୋରା ହୋଇଥିଲ, କେନ୍ଦୁ କାଠ ପରି
ତୋରା।
ଇଏ ମୋ ଗୁଣ ମନ୍ଦ ଘଇଦାଗି ବୋଲେ ଯୋଉଠି ସେଠି ପକେଇଦେବେ ନା, ବାହୁନିକିରି କାନ୍ଦୁଛନ୍ତି ପରା।
ସତେ କିରେ?
ଜହ୍ନି ମଞ୍ଜି ପରି ଗୋରା ହୋଇଥିଲ, କେନ୍ଦୁ କାଠ ପରି
ତୋରା।
ମୁଁ ଖାଇସାରିଲା ପରେ ମୋ ମୁଁ ଖାଇ ସାରିଲା ପରେ ମୋ ଅଇଁଠା କଂସାରେ ଧନ ତମେ ଖାଉଥିଲ ପରା ହେ ମୋର ପାତିଆ କାଣ୍ଡ।
ଠିକ ମୋ ପାତିଆ କାଣ୍ଡ।
ତୁମେ ମରିବାରୁ, ତୁମେ ମରିବାରୁ, ତୁମେ ମରିବାରୁ ହେଇଗଲି ମୁଁ ଷଣ୍ଢ ମୋ ପାତିଆ କାଣ୍ଡ।
ହଁ, ହଇରେ ମୂର୍ଖ, ସିଏ ତ ଷଣ୍ଢ ହେଲା, ଆଉ କାନ୍ଦୁଥିଲା କଣ ପାଇଁ?
ଲୋକ ଦେଖାଣି ଆଉ ଏ ତା ମାଇକିନା ଯେମିତି କାନ୍ଦୁଛି କାନ୍ଦୁ।
ଶୁଣୁ ଶୁଣୁ, ଯେ କୃଷ୍ଣଙ୍କର ଯୋଉ ବାଲ୍ୟଲୀଳା ଆମେ ଗାଇଲେ, ଯାହାକି ହାସ୍ୟରସ ଢଗଢମାଳି ଟିକେ ଦେଲେ, ସେଇ କୃଷ୍ଣଙ୍କର ଆମର କଲେଜ ପଢା ଷ୍ଟୁଡେଣ୍ଟ ଜଣେ ଲେଖିଛନ୍ତି।
ଆମେ ଯାହା କିଛି କହିବାକୁ ଆସିଛେ କହିବା।
ଆଉ ଦେବକୀ କଂସର ବନ୍ଦୀ ଘରୁ ଏବେ ଆମର ନୀଳକନ୍ଦରରେ ଯୋଉ ଜଗନ୍ନାଥ ବିଜେ ହେଇଛନ୍ତି, ତାଙ୍କୁ ଗୋଟେ ଭଜନା ହିସାବରେ ତାଙ୍କ ନାଁ ଦେଇଛନ୍ତି ବୁଲେଟ ଗାଡି। ସେ ଗାଡି କେମିତି ହେଲା, ଗାଡିର କମ୍ପାନୀ କିଉଠି, ସେ ଗାଡି କି ମେକାନିକାଲ କିଏ, ସେ ଗାଡି କୋଉ ରୋଡରେ ଲାଇସେନ୍ସ କରି ଯାଉଥିଲା ଗଡି ଗଡି, ସେ ଭଜନାଟି ବୋଲିବା।
କିଏ,
ଆମର କାର୍ଯ୍ୟକ୍ରମର ଆଉଥରେ କୃଷ୍ଣଙ୍କ ଚରଣରେ ଶରଣ ବିରତି ନେବା। ହେଲେ ଭକ୍ତ କଣ ବୋଲି ଲେଖିଛନ୍ତି?
କଣ?
ଶୁଣୁ। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି ଆଉ ଥିଲେ ବସୁଦେବ କମ୍ପାନୀ ବ୍ରଜପୁର ବୁଲେଟ ଗାଡି।
ଗଢି,
କଣ ବୁଝିଲୁ?
କଣ?
ବ୍ରଜପୁର ବୁଲେଟ ଗାଡି
ଥିଲେ ବସୁଦେବ କମ୍ପାନୀ ଗଢି।
ବସୁଦେବ କମ୍ପାନୀ କାହିଁକି ହେଲା ରେ?
ସେଇଟା ଟାଣୁଆ କମ୍ପାନୀଟା, ଓରିଜିନାଲ ମାଲ ଗୁଡାକ।
କଂସ ଯେତେବେଳେ ଦେବକୀ ବସୁଦେବକୁ ବନ୍ଦୀ ଘରେ ସେ ସମୟରେ କୃଷ୍ଣ ଜନ୍ମ ହେଇଥିଲେ।
ରଖିଲା, ବନ୍ଦିଶାଳରେ ଦେବକୀ କୋଳରେ ଜନ୍ମ ହବା ହେତୁ ବସୁଦେବ କମ୍ପାନୀ ହେଇଗଲା।